ଆଜିର ଓଡ଼ିଶା ଖବର। ମୁଖ୍ୟ ଖବରରେ ରହିଛି, ନର୍ସଙ୍କ ମୃତଦେହ ମିଳିଲା, ଦୁଃଖଦ ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ରାଜନୀତି, ପର୍ବ ଏବଂ ଉତ୍ସବ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ବାଥରୁମରେ ରହସ୍ୟମୟ ପରିସ୍ଥିତିରେ ଜଣେ 22 ବର୍ଷୀୟ ନର୍ସଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାଲେଶ୍ୱରର ସୁବର୍ଣ୍ଣରେଖା ନଦୀରେ ଦୁଇ ଭଉଣୀ ଭାସିଗଲେ। ନୂଆପଡ଼ାର ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେବାରୁ ଜଣେ ସେନା କନେଷ୍ଟବଲ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସୁଭଦ୍ରା ଯୋଜନା। ରାକ୍ଷୀ ପୂର୍ଣ୍ଣିମାରେ ଓଡ଼ିଶା ସରକାର ସୁଭଦ୍ରା ଯୋଜନା ଅଧୀନରେ ତୃତୀୟ କିସ୍ତି ପାଣ୍ଠି ଜାରି କରିଛନ୍ତି, ଯାହାଦ୍ୱାରା 1 କୋଟିରୁ ଅଧିକ ମହିଳା ହିତାଧିକାରୀ ଲାଭବାନ ହୋଇଛନ୍ତି। ବିଜେଡିର ସ୍ଥିତି। ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାର ସମ୍ଭାବନା କମ୍। ପର୍ବ ଏବଂ ଉତ୍ସବ। ରାକ୍ଷୀ ପୂର୍ଣ୍ଣିମାରେ ସ୍କୁଲ ପିଲାମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ରାକ୍ଷୀ ବାନ୍ଧିଲେ, ଯାହା ରାଜ୍ୟର ନେତା ଏବଂ ପିଲାମାନଙ୍କ ମଧ୍ୟରେ ସମ୍ପର୍କକୁ ଉଜ୍ଜ୍ୱଳ କରିଦେଉଛି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।